ବିଶ୍ୱରେ କରୋନା ମହାମାରୀ ତାର କାୟା ବିସ୍ତାର କରିଚାଲୁଥିବା ବେଳେ ପ୍ରାୟ ସବୁ ଦେଶ ଏହାର ନିରାକରଣ ପାଇଁ ଟୀକା ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ଏବେ ଏହି ମହାମାରୀର କବ୍ଜାରେ ପିଲାଠୁ ବୁଢ଼ା ଓ ଗରିବ ଶ୍ରେଣୀଠୁ ଆରମ୍ଭ କରି ବଡ଼ ବଡ଼ିଆ ପର୍ଯ୍ୟନ୍ତ। ଗତ କିଛିଦିନ ତଳେ କରୋନାରେ ଶିକାର ହୋଇଥିବା ବିଗ୍ ବି ଅମିତାଭ ବଚ୍ଚନ ଆଜି ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ବଡ଼ ଖବର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ବାବଦରେ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବିଗ୍ ବିଙ୍କ ପରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ କରୋନା ପଜିଟିଭ ସମସ୍ତଙ୍କୁ ବ୍ୟଥିତ କରିଛି। ଏପଟେ ଅମିତାଭ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଥିବା ଖବର ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରିଥିବା ବେଳେ ଅମିତ ଶାହାଙ୍କୁ କରୋନା ସଂକ୍ରମଣ ପୁଣି ଚିନ୍ତା ବଢ଼ାଇ ଦେଇଛି। ବର୍ତ୍ତମାନ ସେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନଜର ଟିଭି।